ପାଟଣା:_ଅଷ୍ଟମ_ଶ୍ରେଣୀ_ଛତ୍ରୀଙ୍କୁ_ମାଡ଼_ମାରିଥିବା_ଶିକ୍ଷୟିତ୍ରୀଙ୍କୁ_ସୁରକ୍ଷା_ଦେଉଛି_କିଏ? କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତଥା ଘଟଗାଁ ଥାନା ଅନ୍ତର୍ଗତ ଚିନାମାଡ଼ିପଶି ପଞ୍ଚାୟତ ଚିନାମାଡ଼ିପଶି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ସାହୁ ଗତ ଶୁକ୍ରବାର ଦିନ ଅଷ୍ଟମ ଶ୍ରେଣୀର 6 ଜଣ ଛାତ୍ରୀଙ୍କୁ ସ୍କୁଲ ଭିତରେ ପୁରାଇ ବାଡ଼ିରେ ନିସ୍ତୁକ ମାଡ଼ ମାରିଥିଲେ। ଏ ସମ୍ପର୍କରେ ତହିଁ ଆର ଦିନଠାରୁ ଛାତ୍ରୀମାନେ ସ୍କୁଲକୁ ଆସୁନଥିବା ବେଳେ ଗତକାଲି ସ୍ଥାନୀୟ କିଛି ଅଭିଭାବକଙ୍କୁ ଡକାଇ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ଭୁଲ ମାଗି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି। ତେବେ ଛାତ୍ରୀଙ୍କୁ ନ ଡାକି ଏକତରଫା ଭାବେ କିଭଳି ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଛି, ତାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ପାଟଣା ବିଇଓ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ତେବେ ଆହତ ଛାତ୍ରୀଙ୍କୁ ଚିକିତ୍ସା ନ କରାଇ ସ୍ଥାନୀୟ ଲୋକଙ୍କୁ ଧରି କିଭଳି ସମାଧାନ ହେଲା, ତାହା ସନ୍ଦେହ ସୃଷ୍ଟି କରିଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.
Lucy Mahanta, ଘର କୁମଳାବାଡ଼ି, ଚିନାମାଡ଼ିପଶି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ସାହୁ, ସେମାନେ ଟିକେ ପାଟି ସହିପାରନ୍ତି ନାହିଁ ତ ଆସିକି କବାଟ ବନ୍ଦ କରିଦେଇକି ପଳେଇଲେ। ଛୁଆଙ୍କୁ ଏକ ଲାଗିଲା ବେଳକୁ କବାଟ ଠେଲିଲେ, ଖୋଲ କହିଲେ, ଖୋଲିଲେ ନାହିଁ ବେଳକୁ କବାଟ ଠେଲିଲେ। କବାଟ ଠେଲିଲେ ବେଳକୁ ଦିଦି ରାଗିକି ଆସିକି ଝିଅ ଛୁଆକୁ ପିଟିଲେ। ଆମକୁ ବହୁତ ଜଣଙ୍କୁ ପିଟିଛନ୍ତି, କିନ୍ତୁ ଚାରି ପାଞ୍ଚ ଜଣଙ୍କୁ ଟିକେ ଜୋର ବାଜିଛି। ମୋର ହାତ ଫୁଲି ଯାଇଛି, ଆଉ କାହାର ପିଠ ବଥା ହେଉଛି। ଏମିତି ପିଟିଛନ୍ତି, ଅମ୍ବ୍ରି ବାଡ଼ିରେ ପିଟିଛନ୍ତି। ତାପରେ ପିଟି ସାରିକି ପୁଣି କବାଟ ଲଗେଇଦେଲେ ଆଉ ପଳେଇଲେ। ଛୁଟି ହେଲା ବେଳକୁ ଗୋଟେ ପୁଅ ଛୁଆକୁ ପିଟିଲେ, ତାପରେ ଛାଡ଼ିଦେଲେ ଛୁଆଙ୍କୁ। ସ୍କୁଲ ଯିବା ପାଇଁ ଭୟ ଲାଗୁଛି।
ଫୁଲମଣି ମହାନ୍ତ, ଘର କୁମଳାବାହାଳି।
କ'ଣ ହେଇଛି?
ଏ ପିଲାଗୁଡ଼ା ଚିନାବାଡ଼ି ସ୍କୁଲରେ ପଢ଼ୁଛନ୍ତି, ଦୁଇଟା ଝିଅ ଲୁସି ଓ ଲିସା। ସ୍କୁଲକୁ ଯାଇଥିଲେ, ସେମାନେ କାନ୍ଦି କାନ୍ଦି ଆସିଲେ 4ଟା ବେଳକୁ। ଆଉ ମୁଁ କହିଲି, କ'ଣ ହେଲା ଝିଅ? ନା, ଦିଦି ମୋତେ ବାଡ଼େଇଛନ୍ତି। ଆଉ ମୁଁ କହିଲି, କ'ଣ ପାଇଁ ବାଡ଼େଇଲେ? ଆଉ ଆମେ ତ କବାଟ ପାଠ ଦେଇଥିଲେ, ପାଠ ଦେଲା ବେଳକୁ ଝିଅ ଛୁଆ ଗୁଡ଼ା ପଢ଼ୁଥିଲୁ, ପୁଅ ଛୁଆ ଗୁଡ଼ା ସବୁ ବୁଲୁଥିଲେ ବାହାରେ। ପାଟି କଲା ବେଳକୁ ସେମାନେ ଆସିକି କବାଟ ବନ୍ଦ କରିଦେଲେ, ବନ୍ଦ କରିଦେଇକି ଛାଡ଼ି ଦେଇକି ବାଡ଼େଇଲେ ଆଉ ଅମ୍ବ୍ରି ବାଡ଼ିରେ। ମୁଁ କହିଲି, କ'ଣ ବାଡ଼େଇଲେ? ଅମ୍ବ୍ରି ବାଡ଼ିରେ ବାଡ଼େଇଲେ କହିଲେ। ମୁଁ କହିଲି, କ'ଣ ହେଇଛି? ମୋ ହାତ ଫୁଲି ଯାଇଛି, ମଝିଆ ଝିଅର ପିଠି ଫୁଲି ଯାଇଛି। ମୁଁ କହିଲି, ତୁମକୁ ଦୁଇ ଝିଅ ହେଇକି ବାଡ଼େଇଲେ କି? ବୋଲେ, ନା ନା, ସବୁ ଛୁଆ ଗୁଡ଼ାକୁ ବାଡ଼େଇଛନ୍ତି, କିନ୍ତୁ ଆମକୁ ବେଶୀ ବାଡ଼େଇଛନ୍ତି କହିଲେ, ଚାରି ପାଞ୍ଚଟା ଝିଅକୁ। ଏମିତି କରିକି ରାତି ଗୁଡ଼ା ଶୋଇପାରୁନାହାନ୍ତି ଆଉ।
କ'ଣ ଦାବି କରୁଛନ୍ତି?
ଟିକେ ଦଣ୍ଡ ମିଳୁ ଦିଦିକୁ। ଆଉ ଦଣ୍ଡ ନ ମିଳିବା ଯାକ ଦିଦି ତ ସବୁବେଳେ ଏମିତି କୁହନ୍ତି, ପିଲା ଗୁଡ଼ା ଆସିକି ସବୁବେଳେ କହନ୍ତି, ଦିଦି ଏମିତି କହୁଛନ୍ତି, ଖରାପ କଥା କହୁଛନ୍ତି, ଏମିତି କହିକି ପିଲା ଗୁଡ଼ା ସବୁବେଳେ ଆସିକି କୁହନ୍ତି। ମୁଁ କହିଲି, ଏମିତି ଖରାପ ପିଲା ପାଠ ପାରୁନଥିବ, ସେଇପାଇଁ ଦିଦି ଗୁଡ଼ା କହୁଛନ୍ତି ଭାବିକି। ଦେଖିଲା ବେଳକୁ ଏତେ ମାରି ଯାଉଛନ୍ତି। ଆଉ ଦଣ୍ଡମୁକ୍ତ ଅଞ୍ଚଳ ତ ହେଇଛି, କାହିଁ ପାଇଁ ପିଲା ଗୁଡ଼ାକୁ ମାରିବେ?